Welcome to my YouTube channel, welcome to a fresh vlog. Actually ମୁଁ ଏବେ ଜଷ୍ଟ ଶୋଇକି ଉଠିଲି। ଆଉ ଗୋଟେ କଥା ହେଉଛି, ଏବେ ଟାଇମ୍ ପ୍ରାୟ ସକାଳ 5ଟା ହେଲାଣି। ଆଜି ଗୋଟେ ମାନେ ବହୁତ ଦିନ ପରେ ଗୋଟେ ରାଇଡ଼୍ଟେ ହେବ, କାହିଁକି ମୋର ଆକ୍ଚୁଆଲି ମୋ ଏକ୍ଜାମ୍ଟା ପୁରା ବ୍ୟାକ୍ ଟୁ ବ୍ୟାକ୍ ଥିଲା, ପୁରା 12-13 ଦିନ କଣ୍ଟିନ୍ୟୁଅସ୍ ଥିଲା। ତ ସେଥିଲାଗି କୁଆଡ଼େ ମାନେ ବିଷୟ ହଲି ବି ପାରୁନଥିଲି। ଏ ପୁରା ଏକ୍ଜାମ୍ ସରିଯାଇଛି, ଆଜି ପୁରା ଯିବୁ ଆମେ। ମୋ ସହିତ ଆହୁରି ତିନି ଜଣ ସାଙ୍ଗ ଯିବେ ମୋର। ଟୋଟାଲ୍ ଆଜି ଯିବୁ ଖୋର୍ଦ୍ଧାର ରଣପୁର ଗୋଟେ ଜାଗା ଅଛି, ସେଇଠି ଯିବୁ। ସେଇ ପାଖରେ ଗଲା ପରେ ଗୋଟେ ସିମଲି ୱାଟରଫଲ୍ ବି ଅଛି। ଦେଖିବା ଏଇ ରଣପୁର ଗଲା ପରେ କେତେ ଟାଇମ୍ କ'ଣ ଲାଗୁଛି ଦେଖିକି ତାପରେ ସିମଲି ୱାଟରଫଲ୍ ଯିବା। ବାଟରେ ବହୁତ ମଜା ହେବ ଆଜି, କାହିଁକି ଆଜି ପୁରା ସାଙ୍ଗମାନେ ମିଶିକି ଯାଉଛୁ। ତ ଯିବା, ଏନ୍ଜୟ କରିବା। ତମକୁ ବି ବହୁତ ଏନ୍ଜୟ ଲାଗିବ ବ୍ଲଗ୍ଟା। ତ ଚାଲ ଯିବା, ଓକେ।
ଏବେ ଟାଇମ୍ ପାଖାପାଖି 6:30 ହେଲାଣି, 6:30। ଆମର ଆକ୍ଚୁଆଲି ପ୍ଲାନ୍ ଥିଲା କ'ଣ କି ସକାଳ 5ଟା ବେଳେ ବାହାରିକି ଯିବା ପାଇଁ। ତ ତୁମେ ଜାଣିଥିବ 5ଟା କେବେ ବି ପସିବୁଲ୍ ନାହିଁ। ଆଉ ଯେତେ ପାଖ ଡିଷ୍ଟାନ୍ସ ନେଇକି ଆଉ ବାହାର ବାତ ବାହାର ବାତ କରି କରି ଏମିତି ଲେଟ୍ ହେଇଯାଏ। ତ ଆକ୍ଚୁଆଲି ଆମର ଯେଉଁ ଅପ୍ ଆଣ୍ଡ ଡାଉନ୍ ଆଜି ପ୍ଲାନ୍ ଅଛି, ତ ସେଇଟା ଟୋଟାଲ୍ 200 କିଲୋମିଟର ଭିତରେ ହିଁ ହେବ। ତ ଏତେ ଲଙ୍ଗ୍ ଡିଷ୍ଟାନ୍ସ ନାହିଁ ବୋଲିକି ଆରାମସେ ହଲି ଢୁଲିକି ବାହାରିଲୁ। ଆଉ ନହେଲେ ଆକ୍ଚୁଆଲି ପ୍ଲାନ୍ ଥିଲା 5ଟା ବେଳେ। ତ କାହିଁକି ରଣପୁରଟା ଗୋଟେ ପାହାଡ଼ ଉପରେ ଅଛି ନା, ତ ତୁମେ ଯେତେ ଜଲ୍ଦି ସକାଳ ପହଞ୍ଚ, ତା ମାନେ ନାହିଁ ଯେ 3ଟା ରାତିରେ ଯାଇ ପହଞ୍ଚିଯିବ। ମାନେ ଯେତେ ସକାଳେ ଯାଇକି 5ଟା 6ଟା ବେଳକୁ ଯାଇ ପହଞ୍ଚିବ, ପୁରା ତା'ର ସିନେରୀଟା ଜବରଦସ୍ତ ଥିବ। ତ ସେଇ ପ୍ଲାନ୍ ଥିଲା, ହେଲା ନାହିଁ, ତ ଛାଡ଼। ଏ ପୁରା ରାମ୍ପିକି ଯେତେ ଜଲ୍ଦି ହେବ ଯାଇକି 8ଟା 9ଟା ଭିତରେ ପହଞ୍ଚିଗଲେ ତ ତଥାପି ଦେଖିବା କେମିତି କ'ଣ ଅଛି। ଆଉ ଗୋଟେ କଥା ମାନେ ମୁଁ କହୁଛି, ଦୁନିଆର ସବୁ ଟେନସନ୍ ଗୋଟେ ଆଡ଼େ, ଆଉ ସେ ଏକ୍ଜାମ୍ ଟାଇମ୍ର ଟେନସନ୍ ନେଇକି ଓହୋ, ସେଇଟା ଗୋଟେ ଅଲଗା ବାଟେ। ଆମର ସିରିୟସଲି କ୍ଲାସ୍ର ସବୁ କ୍ଲାସ୍ ହେଲା ଅନଲାଇନ୍, କିନ୍ତୁ ସେମିଷ୍ଟାରଟା ହେଇଗଲା ଅଫଲାଇନ୍। ଯେବେଠୁ ଶୁଣିଲେଣି ନେଇକି ମୋର ଛାତିରେ ପୁରା ବୁଲେଟ୍ ବାଜିଯାଇଛି। ଏତେ କଷ୍ଟ, ମାନେ ବାଧ୍ୟ ହେଇକି ଏକ୍ଜାମ୍ ଦେଲୁ। ଆଉ ସେ ଷ୍ଟ୍ରେସ୍ଟାକୁ ପୁରା ତାକୁ ରିକଭରି କରିବା ପାଇଁ ଏବେ ଗୋଟେ ରାଇଡ଼୍ରେ ବାହାରିଛି, ଯିବା ରଣପୁର ବୁଲାବୁଲି କରିବା, ମସ୍ତ ପାହାଡ଼ ଏରିଆଟା। ଦେଖେଇବି ତ ମୁଁ କ'ଣ କ'ଣ ଅଛି। ମୁଁ ବି ଫାର୍ଷ୍ଟ ଟାଇମ୍ ଯାଉଛି। ଆଉ ଆଜି ହେଉଛି ମୁଁ ସୋଲୋ ରାଇଡ଼୍ ବିଲକୁଲ କରୁନାହିଁ, କାହିଁକି ମୋ ସହିତ ତିନି ଜଣ ସାଙ୍ଗ ଅଛନ୍ତି, ଦୁଇଟା ବାଇକ୍ରେ ଚାରି ଜଣ, ତ ମଜା ଲାଗିବ। ଏକା ଗଲେ ମଜା ଲାଗେ ଯେ, ବଟ୍ ଯଦି ସାଙ୍ଗଙ୍କ ସହିତ ଯିବ ତାର ମଜାଟା ଆହୁରି ଡବଲ୍ ହେଇଯାଏ।
ଭାଇ, ଧଳା ପ୍ୟାଣ୍ଟ, ଲାଲ ଜୋତା, ଇଏ ପୁରା ମାର୍କେଟ ନଉଛ ତମେ ଦି ଜଣ ହିଁ, ତମେ ଦି ଜଣ ହିଁ ପୁରା ମାର୍କେଟ ନଉଛ।
ଛକ ନାଁ ହେଉଛି ଜଙ୍କିଆ। ଏଇଠୁ ଆମେ ରାଇଟ୍ ଯିବାକୁ ପଡ଼ିବ। ଏଇଠୁ ପାଖାପାଖି ରଣପୁରଟା ହେବ 20 କିଲୋମିଟର, 20ରୁ 22 କିଲୋମିଟର ଏମିତି ଭିତରେ ହିଁ ହେବ, ଏ ପାଖରେ ଏକା ଅଛି। ଏବେ ରଣପୁର ପଳେଇ ଆସିଲୁଣି। ଏବେ ସେଇ ପାହାଡ଼ ଉପରେ ଚଢ଼ିବୁ। ଏଇଟା ବୋଧେ ସେଇ ପାହାଡ଼ଟା, ଏଇଟା ହେଉଛି ତା ମେନ୍ ଗେଟ୍ ବୋଧେ, ଏଇଟା ଏଇ ମେନ୍ ଗେଟ୍। ଏବେ ଯାଉଛୁ, ରାସ୍ତାଟା ପୁରା ଚକାଚକ ଅଛି, ରାସ୍ତା କିଛି ପ୍ରୋବ୍ଲେମ୍ ନାହିଁ। ଏଇଟା ପୁରା ଘାଟି ରାସ୍ତାଟା ଟୋଟାଲ୍। ପାହାଡ଼ ଉପରକୁ ଯିବାକୁ ହେଲେ ଘାଟି ରାସ୍ତା ମୁଁ କ୍ରସ୍ କରିବାକୁ ହିଁ ପଡ଼ିବ। ଏଇଟା ଆର ଟୋଟାଲ୍ ଲେନ୍ଥ ହେବ ପାଖାପାଖି 5ରୁ 6 କିଲୋମିଟର ଭିତରେ। ଏଇଟା ଯେମିତି ଦେଓମାଳି ଅଛି ଆମର କୋରାପୁଟ, ସେ ବାଟେ ଯେମିତି ଦେଓମାଳି ରାସ୍ତା ଯେମିତି ଅଛି, ଏଇଟା ସେମ୍ ସେମିତି ରାସ୍ତା, କିନ୍ତୁ ଦେଓମାଳିଟା ଟିକେ ଆଠୁ ବେଟର୍ ରହିବ। କାହିଁକି କହିଲ, ଆର ଯେଉଁ କର୍ଣ୍ଣର ଯାକ ଅଛି ନା, ଟିକେ ବହୁତ ସାର୍ପ ଅଛି କର୍ଣ୍ଣର ଯାକ। ଦେଓମାଳିର ଦେଖ ଗୋଟେ ସିଷ୍ଟମେଟିକ୍ ଅଛି କର୍ଣ୍ଣର ଯାକ, ଆଉ ଆର ଯେଉଁ ରାସ୍ତାଟା ବହୁତ ପିକ୍ ଅଛି ଟିକେ, ମାନେ ଦେଓମାଳି ଟିକେ ଭଲ ଲାଗିଲା ଏଠୁ। ତ ଏଇ ରାସ୍ତା ତ ଦେଓମାଳି ବହୁତ ଗୁଣରେ ଭଲ ଅଛି। ଆଉ ଗୋଟେ କଥା ହେଉଛି, ଆର ସାଇଡ଼୍ରେ ଦେଖ କିଛି ବ୍ୟାରିକେଡ଼ ଫେରିକେଡ଼ କିଛି ଲଗା ହେଇନି, ଆଟଲିଷ୍ଟ ଲଗେଇବା କଥା। ଆଉ ସାଇଡ଼୍ରେ ଯେଉଁ ବାଲି ଯାକ ଅଛି, ବାଇଚାନ୍ସ ଯଦି ଟିକେ ଗାଡ଼ି ସ୍ଲିପ୍ କଲା ନା, ମାନେ ପୁରା ରାମ ନାମ ସତ୍ୟ ହିଁ, ଆଉ ବଞ୍ଚିବାର ଟିକେ ବି ଚାନ୍ସ ହିଁ ନାହିଁ। ଏବେ ଆସିକି ପୁରା ପିକ୍ ପଏଣ୍ଟରେ ପହଞ୍ଚିଗଲୁ। ଆଉ ଏଇଟା ହେଉଛି ଟୋଟାଲ ଯେଉଁ ପ୍ଲେସ୍କୁ ଆସିବାକୁ ଚାହୁଁଛୁ। ଆଉ ଏତେ ସୁନ୍ଦର ଅଛି, ମାନେ ସିନେରୀ ଯାକ ବଢ଼ିଆ ସୁନ୍ଦର ଅଛି। ଆଉ ଟିକେ ଜଲ୍ଦି ଆସିଲେ ଆହୁରି କୁହୁଡ଼ି ଫୁହୁଡ଼ି ଥାନ୍ତା, ଆହୁରି ମାନେ ବଢ଼ିଆ ଦେଖାଯାଇଥାନ୍ତା। ଆଉ ଶୀତ ଦିନେ, ବର୍ଷା ଦିନେ ତ ଆହୁରି ଜବରଦସ୍ତ ଦେଖାଯାଉଥିବ। ଯେତେବେଳେ ଏଇଠି ଆସିବ, ସେତେବେଳେ କ'ଣ କହିଲ, ଟିକେ ଟ୍ରାଏ କରିବ ବାଇକ୍ ପ୍ରିଫର୍ କରିବା ପାଇଁ। କାହିଁକି କାର୍ଟା ଆଣିଲେ କ'ଣ ପ୍ରୋବ୍ଲେମ୍ ହେବ କହିଲ? ଏକ ତ କାର୍ଟା ଟିକେ ବହୁତ ସ୍ପେସ୍ ନେବ, ଆଉ ଗୋଟେ ଯେତେବେଳେ ଟର୍ଣ୍ଣିଂ ଫର୍ଣ୍ଣିଂ କାଟିବ ନେଇ, ସେତେ ଯଦି ପ୍ରଫେସନାଲ୍ ଡ୍ରାଇଭର ନ ହେଇଥିବ ତ ଟିକେ ପ୍ରୋବ୍ଲେମ୍ ହେଇପାରେ। ଆଉ ଗୋଟେ କଥା ହେଉଛି, ସାଇଡ଼୍ରେ ବ୍ୟାରିକେଡ଼ ବି ନାହିଁ। ଟିକେ ଯଦି ସ୍ଲିପ୍ ହେଲା, ଗାଡ଼ି ପୁରା ଟାଇଁ ଟାଇଁ ଫିସ୍ ହେଇଯିବ। ତ ସେଥିଲାଗି କାର୍ଟା ଆଣିଲା ପରେ ଗୋଟେ ଭଗବାନଙ୍କର ମନ୍ଦିର ଅଛି, ଯିବା ଦେଖିବା। ଆଉ ସେପଟେ ତା ଯିବା ରାସ୍ତାଟା ସେପଟେ ଅଛି, ତ ଚାଲ।
ଏଇଟା ଏବେ ସକାଳୁ ତ କେହି ନାହାନ୍ତି, ଆହୁରି ସକାଳୁ ଆସିବ, ଆହୁରି କୋଉଠି ଥିବ, ମସ୍ତ ଥିବ। ବର୍ଷା ଦିନ ଆହୁରି ମାନେ ଆର ଯେଉଁ ସୌନ୍ଦର୍ଯ୍ୟଟା ଆହୁରି ଡବଲ ହେଇଯାଇଥିବ। ବଢ଼ିଆ ସ୍ପଟଟା। ଆଉ ଏକ୍ଜାମ୍ ପରର ଷ୍ଟ୍ରେସଟା ମାନେ ଏତେ ଖୁସି ଲାଗୁଛି ଆସିକି। ଆଉ ପୁରା ଏଇ ଉପରେ ଛିଡ଼ା ହେଇଛ, ପୁରା ଦେଖାଯାଉଛି ଦେଖ ପୁରା। ଏବେ ତ ଟିକେ ତଥାପି ଏବେ ଆମେ ଏତିକି ଉପରେ ଅଛୁ, ତଥାପି ଟିକେ ଝାପ୍ସା ଝାପ୍ସା ଦେଖାଯାଉଛି, ନହେଲେ ବଢ଼ିଆ ଦେଖାଯାଉଛି ଏରିଆଟା। ତ ଯିବା ଉପରେ ମନ୍ଦିର ଟିକେ ଯିବା, ଦେଖା ଦେଖି କରିବା କ'ଣ ଅଛି। ତାପରେ ଆଉ ଗୋଟେ ପାଖରେ ୱାଟରଫଲ୍ ବି ଅଛି, ଶିମିଲି ୱାଟରଫଲ୍। ଦେଖିବା, ଟାଇମ୍ ହେଉଛି ଯଦି ଯିବି, ନହେଲେ ନେକ୍ସଟ ଥର ଶିମିଲି ୱାଟରଫଲ୍ଟା କରିବା। ତ ଚାଲ ଦେଖିବା କ'ଣ ଅଛି।
कैसे हो सब लोग?
କେମିତି ଲାଗୁଛି?
मजा बहुत मजा,
ବହୁତ ଭଲ ଲାଗୁଛି। କେତେ ଭଲ ଲାଗୁଛି?
ବହୁତ ଭଲ ଏରିଆ।
ଚଷମା ଟିକେ ପିନ୍ଧ।
ନାଇଁ, ଚଷମା ଅଣାଇନି ପିନ୍ଧା ପାଇଁ। ମିନିମମ୍ ଆମେ 1500
ଖତରନାକ ଡ୍ୟାନ୍ସ ଷ୍ଟେପ୍ ଗୋଟେ କରାହବ, ଚାରି ଜଣ ମିଶିକି କରିବୁ। ଯେଉଁ ଆମର ଗୋଟେ ଆସିନଥିଲା କି ବିଜୟ ଥାଲାପତି, ସାଉଥ୍ ଇଣ୍ଡିଆନ୍ ମୁଭି ଗୋଟେ ମାଷ୍ଟରର ଗୋଟେ ମଝିରେ ତାର ଡ୍ୟାନ୍ସ ଷ୍ଟେପ୍ଟା ଯେଉଁ ଗୋଟେ ପୁରା ଟ୍ରେଣ୍ଡିଂ ଥିଲା।
କଣ କରିବୁ, ମୁଁ ଦେଖୁଛି ପୁରା।
I think ସବୁ ଏଇ ମାଷ୍ଟର ଷ୍ଟେପ୍ଟା ଟିକେ ଏନ୍ଜୟ କରିଥିବ। ଗୋଟେ କରିଦେବା କଥା ଖୁସିରେ ଗୋଟେ, ଆଉ ବୁଝିଲ କି ନାହିଁ? ଏବେ ଯିବା ମନ୍ଦିର ଟିକେ ଯିବା, ମସ୍ତ ଟିକେ ଭଗବାନଙ୍କୁ ଡାକବା। ଯେମିତି ଭଲରେ ଆସିଛି ସେମିତି ଯାଇ ଘରେ ପହଞ୍ଚିଯିବୁ। ତାପରେ ସାଙ୍ଗେ ସାଙ୍ଗେ ଯିବା ୱାଟରଫଲ୍କୁ, ହେଲା।
ଆକ୍ଚୁଆଲି ମନ୍ଦିର ଯିବାର ଟୋଟାଲ୍ ପ୍ଲାନ୍ ନଥିଲା, ନାଇଁ କିରେ? ଗୋଟେ ହେଲେ ବି ଟିକେ ଏତେ ଦୂର ଆସୁଛୁ, ଟିକେ ମନ୍ଦିର ନ ଗଲେ ଭଲ କଥା ନାହିଁ ବୋଲିକି ଟିକେ ଯାଇକି ବୁଲିକି ବାହାରୁ ବାହାରୁ ଦର୍ଶନ କରି ପଳାଇ ଆସିବୁ। ତାପରେ ଯିବା ତ ପୁରା ୱାଟରଫଲ୍ରେ।
ପୁରା ମତ୍ସ୍ୟ କନ୍ୟା ଆଉ।
ମତ୍ସ୍ୟକନ୍ୟା।
କି ସିନେରୀ ୟାର, ସିରିୟସଲି ମସ୍ତ ଦେଖାଯାଉଛି ପୁରା। ଇଚ୍ଛା ହେଉଛି ରହିଯିବା ପାଇଁ, ହେଲେ କିସ୍ କରିବା, ଯିବାକୁ ତ ପଡ଼ିବ। ଯେତେ କଷ୍ଟ ଲାଗିଥିଲା ଚଢ଼ିକି ବାଇକ୍ରେ ଉପରେ ଯିବା ପାଇଁ, ଏବେ ମଜା ଲାଗିବ ତଳକୁ ଗଲାବେଳେ। କିଛି ନାହିଁ, ଷ୍ଟାର୍ଟ ବନ୍ଦ କରିଦେବ, ଆରାମସେ ଗଡ଼ି ଗଡ଼ି ପଳେଇବ ଗାଡ଼ି। ତେଲ ବି ବଞ୍ଚିଯିବ। ତେଲ ରେଟ୍ ଯେତିକି ହେଲାଣି, ତେଲ ବଞ୍ଚେଇବାଟା ଗୋଟେ ବଡ଼ ଟାସ୍କ ଆଜିକାଲି। ଆଉ ଭାବୁଛି ଯେଉଁ ଶିମିଳି ୱାଟରଫଲ୍ର ବ୍ଲଗ୍ଟା ମୁଁ ଅଲଗା ସେପାରେଟ୍ ଭିଡ଼ିଓ କରିବି, କାହିଁକି ଯଦି ମୁଁ ଗୋଟେ ଭିଡ଼ିଓରେ ରଖିଦେବି ତ ପାଖାପାଖି 18 ମିନିଟ୍ ଖଣ୍ଡେ ହେଇଯିବ, ତ ବୋରିଂ ବି ଲାଗିଯିବ। ତ ସେଥିଲାଗି ଏଇ ଭିଡ଼ିଓରେ ଏତିକି ଥାଉ। ଆଉ ନେକ୍ସଟ ଭିଡ଼ିଓରେ ଦେଖିବା ଶିମିଳି ୱାଟରଫଲ୍ର ଷ୍ଟୋରି କ'ଣ କ'ଣ ବ୍ଲଗ୍ ଅଛି। ତ ଚାଲ, ଏଇ ଭିଡ଼ିଓକୁ ଏତିକିରେ ଶେଷ କରିବା। ଶିମିଳି ୱାଟରଫଲ୍ର ବ୍ଲଗ୍ଟା ବହୁତ ଜଲ୍ଦି ଆସିବ। ସେତେବେଳେ ଯାଏଁ stay safe, take care, bye.